ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲାର ପଞ୍ଚାୟତ ଅନ୍ତର୍ଗତ ତାରତୋଲ ଗ୍ରାମର କିଡନୀ ରୋଗରେ ପୀଡ଼ିତ ବିକାଶ ଚନ୍ଦ୍ର ଭୋଇଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ବିକାଶଙ୍କ ପରିବାର କହିଲେ ପତ୍ନୀ ଏବଂ ଦୁଇ ଝିଅ। ସେ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 4 ମାସ ତଳେ କାମ କରୁଥିବା ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରମାନେ ପ୍ରଥମେ ଠିକ୍ସେ ରୋଗ ଚିହ୍ନଟ କରିପାରିନଥିଲେ। ପରେ ଜଣାପଡ଼ିଥିଲା କି ତାଙ୍କର କିଡନୀରେ ପାଣି ଜମୁଛି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଶଯ୍ୟାଶାୟୀ ହୋଇପଡ଼ିଥିବାରୁ ସବୁ ରୋଜଗାର ବାଟ ବନ୍ଦ ହୋଇଯାଇଛି। ପରିବାର ପାଇଁ ସାହାରା ସାଜିଥିବା ବ୍ୟକ୍ତି ଆଜି ଅନ୍ୟର ସାହାରାରେ ବଞ୍ଚୁଛି। ବିକାଶଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂ, ବାବାଜୀ ରାଉତ, ଚିନ୍ମୟ କୁମାର ବେଉରା, ତୁଷାରକାନ୍ତ ସ୍ୱାଇଁ ଏବଂ ମାନସ କୁମାର ଦାସ ପ୍ରମୁଖ ବିକାଶଙ୍କ ବାସଭବନରେ ପହଞ୍ଚି ଅନୁଷ୍ଠାନ ତରଫରୁ ତାଙ୍କ ପତ୍ନୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା, 4000 ଟଙ୍କାର ରାସନ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ସ୍ୱାମୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଅନୁଷ୍ଠାନର ସଦସ୍ୟ ତୁଷାରକାନ୍ତ ସ୍ୱାଇଁ ମଧ୍ୟ ତାଙ୍କ ପ୍ରତିଦିନ ସଞ୍ଚିତ ଅର୍ଥରୁ 3005 ଟଙ୍କା ପ୍ରଦାନ କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ବିକାଶ, ତାଙ୍କ ପତ୍ନୀ ଏବଂ ତାଙ୍କ ସପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଲା ସସ୍ମିତା ଭୋଇ।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ଏଇ କିଡ଼ନୀରେ ପାଣି ଜମିଛି ଆଉ ଏଇ 4 ମାସ ହେଲା ଆଉ।
କ'ଣ କେମିତି ଚଳନ୍ତି ଆପଣ?
ଏଇ ଗାଁରେ ସାହାଯ୍ୟ କରିଥିଲେ, ସେ ଏମିତି ଚଳୁଛୁ ଆଉ।
ଆପଣ ସ୍ୱାମୀ ବାହାର ରାଜ୍ୟରେ କାମ କରୁଥିଲେ?
ରୋଜଗାର କରନ୍ତି ଆଉ, ରୋଜଗାର କରନ୍ତି ଆଉ ଆସିଲେ ଦେହ ଖରାପ ହେଲା, ସେ ଘରେ ରହିଥିଲେ ଆଉ।
ରୋଜଗାର ଲୋକ କହିଲେ ଆପଣଙ୍କ ସ୍ୱାମୀ, ଆଉ କେହି ନାହାନ୍ତି?
ଆଉ କିଏ ନାହାନ୍ତି ମୋର, ମୋ ଦି ଝିଅ ଆମେ।
ଆଜି ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ମାସକର ରାସନ ଦେଲୁ। ଯେହେତୁ ଆପଣଙ୍କର ରାସନ ଚାଉଳ ମିଳୁଛି, ସେଥିପାଇଁ ଆପଣଙ୍କର ଅଟା ରୁଟି ଖାଇବେ ପେସେଣ୍ଟ, ସେଥିପାଇଁ ଆମେ ଅଟା 20 କେଜି ଦେଇଛୁ ଆଉ ପନିପରିବା ଦେଲୁ, ଇଏ ଆମର ହର୍ଲିକ୍ସ ଦେଇଛୁ, ଆଉ ଇଏ ଫଳ ବି ଦେଇଛୁ। ତ ସେଇଭଳିଆ ଆଜି 10,000 ଟଙ୍କା ଆର୍ଥିକ ସହାୟତା କଲୁ। ଆଉ ଜଣେ ଆମର ମେମ୍ବର ଥିଲେ, ତାଙ୍କର ଯେଉଁ ସେ କିଛି କିଛି ମାନସିକ କରି ରଖୁଥିଲେ, ସେ ପଇସାରୁ ବି 3000 ଟଙ୍କା ହେଲା, ତାକୁ ବି ଦେଲୁ। ତ ଆମେ ଯେତିକି ପାରିଛୁ ଆମେ ଆଜି ଆପଣଙ୍କୁ ସାହାଯ୍ୟ କଲୁ, 10,000 ଟଙ୍କା ଆର୍ଥିକ ସହାୟତା କଲୁ। ସେମିତି ଆପଣ ଆଉ କାହାକୁ ରିକ୍ୱେଷ୍ଟ କରିବେ କି ସାହାଯ୍ୟ?
ଆଉ ତମେ ସାହାଯ୍ୟ କରୁଛ, ଆଉ ଯିଏ ସାହାଯ୍ୟ କଲେ ମୋତେ ବହୁତ ଭଲ ଲାଗିବ। ଆଉ ମୋର ଆଉ କିଏ ନାହାନ୍ତି, ମୋ ଦୁଇଟା ଝିଅ, ସେ ତ ଘରେ ବସିଲେ, ଆଉ କ'ଣ ତା କାମଧନ୍ଦା କରିପାରିବେନି, ଆଉ ମୁଁ କେମିତି ଚଳିବି ମା ଝିଅ ତିନି ଜଣ।
ସରକାରୀ ସହାୟତା ଯଦି ମିଳନ୍ତା ଆଉ ଟିକେ ଆପଣ ବି
ସରକାରୀ ସହାୟତା ଯଦି ମିଳିଥାନ୍ତା ମୋତେ ବହୁତ ଭଲ ଲାଗିବ। ମୁଁ ଆଉ କିଛି ଏତିକି ଚାହୁଁଛି।
ଠିକ୍ ଅଛି।
ଜଗତସିଂହପୁରରୁ ମାନଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।